ବଜେଟ ଅଧିବେଶନର ଆଜି ଦ୍ବିତୀୟ ଦିନ। ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, କ୍ରୀଡ଼ା ବିଭାଗର ରହିଛି ପ୍ରଶ୍ନକାଳ। ଗୃହରେ ଉଠିପାରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାସନ କାର୍ଡ ବ୍ୟବସ୍ଥା, କୋଟିଆ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଆଜି ରାଜ୍ୟ ବିଜେପି କୋର୍ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ସକାଳ 11ଟାରେ ବସିବ ବୈଠକ। ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ କୋର୍ କମିଟିର ସମସ୍ତ ସଦସ୍ୟ ରହିବେ ଉପସ୍ଥିତ। ରାଜ୍ୟର ସାଂଗଠନିକ ସ୍ଥିତି ନେଇ ହେବ ଆଲୋଚନା। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଶ୍ୱରେ ଯୁଦ୍ଧ ବନ୍ଦ କରିବାକୁ ଉଭୟ ଦେଶ ଆଗକୁ ଆସିବେ। ମୋଦି କହିଲେ, ଭାରତ ଶାନ୍ତିର ପକ୍ଷଧର, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। 2030 ସୁଦ୍ଧା ବାଣିଜ୍ୟିକ ସମ୍ପର୍କ 500 ବିଲିୟନ ଡଲାର ପାର କରିବାକୁ ଟାର୍ଗେଟ। ମୋଦିଙ୍କୁ ଗ୍ରେଟ୍ ଲିଡର କହିଲେ ଟ୍ରମ୍ପ। ଅନ୍ୟ ଦେଶରେ ବେଆଇନ ଭାବେ ରହୁଥିବା ପ୍ରବାସୀମାନଙ୍କୁ ୱାଶିଂଟନରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ମନ୍ତବ୍ୟ। କହିଲେ, ବେଆଇନ ଭାବେ ରହୁଥିଲେ ଆଇନଗତ ନାହିଁ କୌଣସି ଅଧିକାର, ସେମାନଙ୍କୁ ଭାରତ ନେବାକୁ ପ୍ରସ୍ତୁତ। ଏ ଦିଗରେ ମିଳିତ ଭାବେ ଭାରତ ଆମେରିକାର ପ୍ରୟାସ ରହିବା ଉଚିତ। ପୁଲୱାମା ଆକ୍ରମଣକୁ ଆଜି ପୁରିଲା 6 ବର୍ଷ। ସାରା ଦେଶ ପାଳୁଛି ବ୍ଲାକ୍ ଡେ। 2019 ଫେବୃଆରୀ 14ରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଯବାନଙ୍କ ଦେଶ ପାଇଁ ସେବା ଓ ଆତ୍ମବଳି ଚିରସ୍ମରଣୀୟ ହୋଇ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।